ଶତାଧିକ ପେସେଣ୍ଟ ଯେଉଁମାନେ ଇଞ୍ଜୁର୍ଡ ହେଇଛନ୍ତି ଏଠି ଅଛନ୍ତି, ତାଙ୍କ ଭିତରୁ ଅଳ୍ପ କିଛି କ୍ରିଟିକାଲ ଅଛନ୍ତି। ସବୁଠୁ ପ୍ରାୟୋରିଟି ବର୍ତ୍ତମାନ ଆମ ପାଇଁ ହେଉଛି ଟ୍ରିଟମେଣ୍ଟ କିଭଳି ଭାବରେ ତାଙ୍କୁ ଇମିଡ଼ିଏଟଲି ଦେବା ଏବଂ ସେମାନଙ୍କର ଯେଉଁ ଆଟେଣ୍ଡାଣ୍ଟ ମାନେ ଆସୁଛନ୍ତି ତାଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେବା। ସେଥିପାଇଁ କାଲି ରାତିରୁ ଜିଲ୍ଲା ପ୍ରଶାସନ ଏବଂ ଆମର ବିଧାୟକ ଏଠିକାର ସୌଭିକ ବିଶ୍ୱାଳ, ପ୍ରଭାତ ବାବୁ ଅଛନ୍ତି, ଦେବାଶିଷ ବାବୁ ଅଛନ୍ତି, ମେୟର ଏବଂ କଲେକ୍ଟର, ହେଲ୍ଥ ଡିପାର୍ଟମେଣ୍ଟର ଅଧିକାରୀମାନେ ସମସ୍ତେ ପୁରା ଜାଗତିଆର ଅଛନ୍ତି। ଟ୍ରିଟମେଣ୍ଟ ଚାଲିଛି। ଅନେକ ଏଠୁ ସୁସ୍ଥ ହେଇକିରି ନିଶ୍ଚିତ ଭାବରେ ଭଗବାନଙ୍କୁ ଡାକୁଛୁ ଫେରିବେ ଏବଂ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, କାରଣ ସେଠି ମଧ୍ୟ ପ୍ୟାକ୍ଡ ଅଛି ଯାହା ଖବର ପାଉଛୁ। ଏବଂ ଯେଉଁମାନେ ଟ୍ରିଟମେଣ୍ଟର ଏଠି ଏସ୍ସିବିର ଆବଶ୍ୟକତା ଅଛି ସେମାନଙ୍କୁ ଏଠିକି ନିଆହେଉଛି, କିମ୍ବା ଆଇସିୟୁର ଆବଶ୍ୟକତା ଥିଲେ ସେଥିପାଇଁ ଏକ୍ସଟ୍ରା ବେଡ୍ର ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ସ୍ପେଶାଲ ଆଟେନସନ୍ ଦିଆଯାଉଛି ଏବଂ ପୁରାପୁରି ପ୍ରଶାସନ ପୁରା ଆକ୍ଟିଭ ଅଛି କିଭଳି ଭାବରେ ସାହାଯ୍ୟ ସହଯୋଗ ଦେବା ପାଇଁ।
ଲାଗୁଛି କି ଯେତିକି ଆସିବେ ସେଥିପାଇଁ ଏସ୍ସିବି ପ୍ରସ୍ତୁତ, କାହିଁକି ନା ସେତିକି ବେଡ୍, ପାରାମେଡିକାଲ ଷ୍ଟାଫ, ଡକ୍ଟର?
ମୁଁ ଭାବୁଛି ଏମାନେ କାଲି ରାତିରୁ ଇମିଡ଼ିଏଟଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁ ଆରେଞ୍ଜମେଣ୍ଟ ହେଇଛି ସେ ଆରେଞ୍ଜମେଣ୍ଟରେ ଆଉ କିଛି ସମସ୍ୟା ହେବନି। ଏବଂ ସବୁଠୁ ବଡ଼ କଥା, ଏ ଟାଇମ୍ରେ ରକ୍ତର ଅଭାବ ରହିଛି, ସମସ୍ୟା ଦେଖାଦିଏ, ସେଥିପାଇଁ ଭଲେଣ୍ଟାରିଲି ଅନେକ ଲୋକ କାଲି 100ରୁ ଅଧିକ ବ୍ଲଡ୍ ୟୁନିଟ୍ ମଧ୍ୟ ସଂଗ୍ରହ କରାହେଇଛି ଏଠି। ଆହୁରି ମଧ୍ୟ ସ୍ପେଶାଲ ମୋ ପରିବାର ତରଫରୁ ଅନ୍ୟାନ୍ୟ ଆନୁଷଙ୍ଗିକ ଅନୁଷ୍ଠାନ ସବୁ ସେମାନେ ଆଗେଇ ଆସିଛନ୍ତି କିଭଳି ଭାବରେ ଏଠି ବ୍ଲଡ୍ ଡୋନେଟ୍ କରିବେ। ସେ ବ୍ୟବସ୍ଥା ସମସ୍ତେ, ସବୁ ବର୍ଗର ଲୋକ, ସବୁ ଅନୁଷ୍ଠାନ ସମସ୍ତେ ପ୍ରସ୍ତୁତ ରହିଛନ୍ତି କିଭଳି ଭାବରେ ସାହାଯ୍ୟ କରିବେ।
କେତେ ବେଡ୍ ପ୍ରିପେୟାର କରି ରଖାହେଇଛି ବୋଲି ଆପଣ କଥା ହେଇଥିବେ ମେଡିକାଲ କର୍ତ୍ତୃପକ୍ଷଙ୍କ?
ମୁଁ ଯାହା ମେଡିକାଲ କର୍ତ୍ତୃପକ୍ଷ, ବର୍ତ୍ତମାନ ତ 100 ପାଖାପାଖି ପେସେଣ୍ଟ ଆସିଯାଇଛନ୍ତି। ଆହୁରି ମଧ୍ୟ ମେନ୍ ହଲ୍ ଗୁଡ଼ିକୁ ରେଡି କରି ରଖାହେଇଛି। ଯେତେ ପେସେଣ୍ଟ ଆସିବେ SCB can take up.
ହାତ ଧରିଲ।
ହଟୋ ମାରିଯାଇଛି, ସେଟା ଖସି ପଳେଇ।
ତଳ ଲାଗିଛି।
ଶୁଣିଲାନି, ଜମା ଟେକୁଥିଲି, ହଲିଲାନି ଟିକେ।
ଆଉ ଗୋଟେ ଦେବା ପାଇଁ, ମଜୁର ଧରିବା ପାଇଁ, ଆଣିବା ପାଇଁ ସୁବିଧା ହବ।
ଆଉ ଗୋଟେ ଟିକେ ମଝିରେ କରିଦେବି ସେ।